ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଭଲ ଥିବେ ନିଶ୍ଚୟ। ତ ଆଜି ବନେଇବା ପଣସ ପକୋଡ଼ା, ଆଉ ସେଥିପାଇଁ କ'ଣ କ'ଣ ଦରକାର ସବୁ ପ୍ରସ୍ତୁତି ମୁଁ ଆପଣମାନଙ୍କୁ ଦେଖାଉଛି। ପ୍ରଥମେ ଗ୍ୟାସ୍ ଲଗାଇ କରେଇ ବସାଇବା ଆଉ ସେଥିରେ ପାଣି ମଧ୍ୟ ଦେବା। ତାପରେ ହଳଦୀ ଗୁଣ୍ଡ ପକାଇବା ସେଥିରେ, ଆଉ କାଟି ରଖିଥିବା ପଣସକୁ ସେ ଅଳ୍ପ ଟିକେ ଗରମ ହେଲା ପରେ ସେଥିରେ ପକାଇଦେବା, କାହିଁକିନା ଗୋଟେ ଅଳ୍ପ ଟିକେ ନ ଶିଖେଇଲେ ସିଝେଇଲେ ହେବନି। ତାପରେ ସେଥିରେ ପକାଇବା ଲୁଣ। ଲୁଣକୁ ପକାଇ ତାକୁ ଟିକେ ସିଝିବାକୁ ଦେବା, ଘୋଡ଼େଇ ଦେବା ତାକୁ। ତାପରେ ଗୋଟେ ବାମ୍ଫ ସିଝିଲା ପରେ ତାକୁ ପୁଣି ଆମେ କାଢ଼ିଦେବା। ସେଥିରେ ପକାଇବା ଆରାରୁଟ ପାଉଡ଼ର। ତାପରେ ପକାଇବା ଅଳ୍ପ ବେସନ, କାହିଁକିନା ବେସନ ପକାଇଲେ ପୁରା ସ୍ମୁଥ୍ ହେଇଥାଏ। ପୁଣି ସେଥିରେ ପକାଇବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ସିଝେଇଲା ବେଳେ ମଧ୍ୟ ପକାଇଥିଲେ ଅଠା ଛାଡ଼ିବ ବୋଲି, ଆଉ ତାପରେ ମଧ୍ୟ ପକାଇବା। ତାପରେ ପକାଇବା ଲଙ୍କା ଗୁଣ୍ଡ, ତାପରେ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ଇଏ ମସଲା ପକାଇବା। ପୁଣି ମୁଁ ଅଦା, ରସୁଣ, ପିଆଜ ଛେଚି ରଖିଛି, ତାକୁ ମଧ୍ୟ ପକାଇବା। ପୁଣି ଅଳ୍ପ ଟିକେ ଖାର, ଖାଇବା ଖାର ପକାଇବା। ସୋଡ଼ା ଟିକେ ନ ପକାଇଲେ ସିଏ ହେବନି। ତାକୁ ଭଲ ଭାବରେ ମିକ୍ସ କରିଦେବା, କାହିଁକିନା ସିଝା ହେଇଯାଇଛି, ସେଥିପାଇଁ ତାକୁ ଟିକେ ମିକ୍ସ କରିବାକୁ ପଡ଼ିବ। ଆଉ ପାଣି ମଧ୍ୟ କିଛି ଦରକାର ନାହିଁ। ଆପଣ ଏକଂଶ ଗୋଳେଇ ଗୋଳେଇ ଦେବେ, ଯଦି ନହେଲା ମଧ୍ୟ ଅଳ୍ପ ଟିକେ ପାଣି ପକାଇବେ, କାହିଁକିନା ସିଝି ଯାଇଛି ଆଉ ତାତୁଥିବ ବୋଲି ପୁରା ସିଏ ଗୋଟା ବାନ୍ଧିଦେବ। ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ତାକୁ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ପୁରା ତାକୁ ଘାଣ୍ଟିକିରି ସାଇଜ୍ କରି ରଖିଛି। ତାକୁ ପୁଣି 5 ମିନିଟ୍। ତ ଫ୍ରେଣ୍ଡସ୍, ଏବେ ଫାଷ୍ଟ ତେଲ ପକାଇବା କରେଇରେ, କାହିଁକିନା କରେଇ ଗରମ ହେଇଯାଇଛି। ତାକୁ ଗରମ ହେବାକୁ ଛାଡ଼ିଦେବା ତେଲ। ଏବେ ଦେଖନ୍ତୁ, ମୁଁ ଗୋଳେଇକି ରଖିଥିବା ପଣସକୁ ଏବେ କାଢ଼ିବା, କାହିଁକିନା 5 ମିନିଟ୍ ହୋଇଗଲାଣି। ଏବେ ଦେଖନ୍ତୁ, ତେଲ ପୁରା ଗରମ ହେଇଯାଇଛି। ସେଥିରେ ପୁଣି ପଣସ ଗୋଳେଇକି ରଖିଥିଲେ ଆଉ ସେ ସବୁ ପକାଇବା। ଅଳ୍ପ ଅଳ୍ପ କରି ପକାଇବା, କାହିଁକିନା ଧୀରେ ଧୀରେ ଦେଖି ପକାଇବେ, କାହିଁକିନା ହାତ ବି ଉପରେ ତେଲ ପଡ଼ିଯାଇପାରେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଗାର୍ନିସ୍ କରିବା ପାଇଁ ତାକୁ ପୁରା ପିଆଜକୁ ଗୋଲ ଗୋଲ କରି କାଟି ଦେଇଛି। ପିଆଜ ପୁରା ଗୋଲ କରି କାଟିଦେବେ, କାହିଁକିନା ପ୍ଲେଟ୍ ଯେକୌଣସି ଜିନିଷ ପ୍ଲେଟ୍କୁ ପୁରା ସଜେଇକିରି ମାନେ ସର୍ଭ କଲେ ଭଲ ଲାଗେ। ଏଠି ଦେଖନ୍ତୁ, ପୁରା ହେଇଗଲା, ଚିପ୍ସ ହେଇଗଲା। ତାକୁ ପୁଣି ବାହାର କରିଦେବା। ପୁଣି ଆଉ ବଳକା ଥିବା ପଣସକୁ ସେଥିରେ ପକାଇବା, କାହିଁକିନା ପଣସ ଛଣା ଖାଇବାକୁ ବହୁତ ମଜା ଲାଗେ ଆଉ ସମସ୍ତଙ୍କୁ ବହୁତ ମଜା ଲାଗେ। ଆଉ କାହାକୁ କାହାକୁ ପସନ୍ଦ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ମୋତେ ଲେଖିକି କୁହନ୍ତୁ।
ରେସିପିଟି କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ିଦେଲି, ପୁରା ତାକୁ ଫିନିଶ୍ କରିଦେଇଛି ଆଉ ଟେଷ୍ଟ ମଧ୍ୟ କରିସାରିଲିଣି, ବହୁତ ବଢ଼ିଆ ଲାଗିଲା। ତ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ଏହି ପଣସ ଚିପ୍ସଟି ବନେଇବାରେ କେମିତି ଲାଗିଲା ସମସ୍ତେ କମେଣ୍ଟ ବକ୍ସରେ ଲେଖି କହିବେ ଆଉ ଲାଇକ୍, ସବସ୍କ୍ରାଇବ୍ ସମସ୍ତେ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।